Good morning. Welcome to my YouTube channel Happy Family with Poppy and Chinku. ତ ଆଜି ହେଉଛି କ'ଣ? ସକାଳ ହେଇଗଲାଣି। ସକାଳ ମାନେ ହେଇଗଲାଣି, ଦିନ ବି ହେଇଗଲାଣି ରାତି ପାଇଁକି। ତ ମୁଁ ମୋର ଆଜି ଟିକେ ମାନେ ସ୍କିନ୍ର କେୟାର ନେଇଛି, ସେଲ୍ଫ ପ୍ୟାମ୍ପରିଂ। ତ ଆଜି ମାନେ ଡଲନେସ୍ ସ୍କିନ୍ର ଆସିଯିବା ଯୋଗୁଁ ମୁଁ ଆଜି ଟିକେ ହଳଦୀ ଆଉ ଗୋଟେ ଡାଏ କରିକି ଲଗେଇଥିଲି। ହଳଦୀ, ମହୁ ଆଉ ଟିକେ ରୋଜ୍ ୱାଟର ମିଶେଇକି ଲଗେଇଥିଲି। ତ ସେଇଟା ମାନେ ସେଇଟା ତ ମୁଁ କରିପାରିଲିନି, ଦେଖେଇ ପାରିଲିନି ଆପଣ ସମସ୍ତଙ୍କୁ। ତ ସିଏ ତ ହେଇଗଲା। ମାନେ ସେଇ ପେଷ୍ଟଟା ଲଗେଇଲା ପରେ ଅଧଘଣ୍ଟା ଖଣ୍ଡେ ରଖିଲା ପରେ ମୁଁ ମୋର ଫେସ୍କୁ ୱାଶ୍ କରିଦେଇଥିଲି। ତ ଏବେ ଦେଖନ୍ତୁ, ଠିକ୍ଠାକ୍ ଅଛି ନା? ତାପରେ ଭାବୁଛି, ଆକ୍ଚୁଆଲି ମୋର ମାନେ ଚୁଟି ଗୁଡ଼ାକ ପୁରା ମାନେ ନଷ୍ଟ ହେଇଗଲାଣି। ମାନେ କେନ୍ଦ୍ରାପଡ଼ା ଆସିଲା ପରେ ପାଣିଟା ଆକ୍ଚୁଆଲି ମୋତେ ଜମା ସୁଟ୍ କଲାନି। ତ ମୋର ପୁରା ଲାଇନ୍ ଗୁଡ଼ାକ, ହେୟାର ଲାଇନ୍ ଗୁଡ଼ାକ ପୁରା ଗଲାଣି, ମାନେ ପୁରା ମୁଁ ଚାନ୍ଦି ହେଇଗଲିଣି। ତ ଭାବୁଛି ଆଜି ଟିକେ ହେୟାର କେୟାର କରିବା। ତ କ'ଣ ମୁଁ ଆଜି ହେୟାର କେୟାର କରିବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ତ ତାରି ଭିତରେ ଆଜି ସ୍ୱାମୀ ବନଉଛନ୍ତି ପୋହା, ସେ ତାଙ୍କ ଷ୍ଟାଇଲରେ। କ'ଣ କରୁଛ? ଆଜି ମୋ ପାଇଁ ସ୍ପେଶାଲ ହେଉଛି, ଯେହେତୁ ଆଜି ମୋର ପେଟ ଖରାପ ଅଛି, ତ ସେ ସେଇଥିପାଇଁ ଆଜି ମୋ ପାଇଁ ବନଉଛନ୍ତି। କ'ଣ କ'ଣ ପକଉଛ ଏଥିରେ?
ପୋହା ଷ୍ଟାଇଲ୍ ଆଉ ସିମ୍ପଲ୍ ଷ୍ଟାଇଲ୍ରେ କରିବା ପୋହା ଆଉ।
ସବୁବେଳେ ସିମ୍ପଲ ଷ୍ଟାଇଲରେ ହିଁ ହୁଏ। ମାନେ ସିଏ ଆକ୍ଚୁଆଲି ତାଙ୍କ ହାତର ମାନେ ପୋହାଟା ମୋତେ ବହୁତ ଭଲ ଲାଗେ, ତ ସେ ସ୍ପେଶାଲ ଆଜି ମୋ ପାଇଁ ବନଉଛନ୍ତି। କେବଳ କ'ଣ କ'ଣ କରୁଛ? ଚୂଡ଼ାଟାକୁ ଧୋଇକି ତାକୁ ମାନେ ଏମିତି ଚିପୁଡ଼ିକି
ଟିକେ ସଫ୍ଟ କରିଦେବା।
ସେଇଥିରେ ଟିକେ କ'ଣ କ'ଣ ପଡୁଛି? ଚିନି ଟିକେ ପଡୁଛି ଆଉ
ହାଲକା ଚିନି, ଲୁଣ, ତାପରେ
ଲେମ୍ବୁ ଟିକେ।
ଟିକେ ଖଟା ଲାଗିବ, ଭଲ ଲାଗିବ। ଲେମ୍ବୁ ଟିକେ ପଡୁଛି।
ତାପରେ ପିଆଜ କାଟି
ନର୍ମାଲ କରି ପିଆଜ, ଭୃଷଙ୍ଗ ପତ୍ର ୟାକୁ ଟିକେ ଟିକେ ହାଲକା ଫ୍ରାଏ କରିଦେଇକି ତାକୁ ପକେଇଦେଲେ ଗଲା, ଆଉ କ'ଣ।
ସରିଲା ତାପରେ।
ସିମ୍ପଲ୍, କିଛି ନାହିଁ, ବେଶୀ ଯାତ୍ରା ନାହିଁ, କିଛି ଏକ୍ସଟ୍ରା ଜିନିଷ ପକେଇବାର ନାହିଁ। କେବଳ ପିଆଜ କଟା ହେଉଛି ସେଇଥିପାଇଁ।
ତ ସିଏ ତାଙ୍କର ପୋହା କରିବା ଭିତରେ ମୁଁ ମୋର କରିଦେଉଛି ଟିକେ ହେୟାର ପାଇଁ। କହୁଥିଲି ନା ଆପଣ ସମସ୍ତଙ୍କୁ କି ମୁଁ ଆଜି ମୋର ହେୟାରର ଟ୍ରିଟମେଣ୍ଟ କରିବି ଆଟ୍ ହୋମ୍। ତ ତା ଭିତରେ ମୁଁ ବି ମୋର ପିଆଜଟା କାଟି ଦେଉଛି। ତ ଏବେ ସ୍ୱାମୀ ତାଙ୍କର କରିଲେଣି ପୋହା ଷ୍ଟାର୍ଟ। ତ ମୁଁ ବି ମୋର ପିଆଜଟା, ଯେହେତୁ ମୋର ଟିକେ ପିଆଜ ରସ ଦରକାର, ତ ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ନହେଲେ ସେମିତି ତ ଛେଚିଲେ ବି ଏତେ ରସଟା ବାହାରିବନି। ତ ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ପିଆଜଟା ଟିକେ ଜରିଗଲା ପରେ ନର୍ମାଲି ହିଁ ତାକୁ ପୋହାଟାକୁ ଆଡ଼୍ କରିଦେବେ। ଏଥିରେ ଆଉ କିଛି ଦରକାର, ମାନେ ଲୁଣ ଆଉ କିଛି ଆଡ଼୍ କରିଦେବ ନାଇଁ?
ମୁଁ ଯେଉଁ କରିଥିଲି, ମାନେ ସେଥିରେ ଲୁଣ ଆଡ଼୍ କରିଥିଲି, ଲୁଣ, ଲେମ୍ବୁ ଚୁଡ଼ାରେ ଯେଉଁ ଟିକେ ଡ୍ରାଏ କରିବା ପାଇଁ ରଖିଥିଲି, ସେଥିରେ ମୁଁ ଲୁଣ, ଲେମ୍ବୁ ସବୁ ଆଡ଼୍ କରିଥିଲି।
ଏଥିରେ ଆଉ କିଛି କରିବା ଦରକାର ନାହିଁ। ନର୍ମାଲି
ମାନେ ଖାଲି ଘାଣ୍ଟି ଦେଇକି, ଆଉ ବେଶୀ ବସେଇବା ଦରକାର ନାହିଁ। ତ ଖାଲି ଘାଣ୍ଟା ହେଇଯିବ, ମାନେ 30 ସେକେଣ୍ଡ ସରିଲା।
ମାନେ ଏଇଟା ଆଡ଼୍ କଲା ପରେ ଆପଣ ଫ୍ଲେମ୍ଟା ଅଫ୍ କରିଦେବେ ତ, ନାଇଁ କି?
ହଁ।
ଆଉ କିଛି ଦରକାର ହିଁ ନାହିଁ। ବାସ୍ ସେଇଟା ସେଇଥିରେ ହିଁ ମାନେ ମିକ୍ସ ହେଇଯିବ, ନୁହେଁ କି, ପିଆଜ ସହିତ। ତାପରେ ନର୍ମାଲି ଆପଣ ମାନେ ପ୍ଲେଟ୍କୁ କାଢ଼ି ସାରିଲା ପରେ ମିକ୍ସଚର୍ କି ଯାହା ବି ଚଟପଟା କିଛି ସେଇଟା ଆଡ଼୍ କରିକି ଖାଇପାରିବେ ଆପଣ। ତ ତାଙ୍କର ପୋହା ହେବା ଭିତରେ ମୁଁ ମୋର ପିଆଜଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ମୁଁ ମୋର ପିଆଜ ରସ ଆକ୍ଚୁଆଲି ଦେଖିପାରୁଥିବେ, ମୁଁ ମୋର ଲେନ୍ଥ ହିସାବରେ ପିଆଜ ରସଟା ବାହାର କରିଛି। ତ ସେଥିରେ ତାପରେ ଯେଉଁ ମାନେ ଯେଉଁ କ'ଣ କହନ୍ତି, ମେନ୍ ଇନଗ୍ରିଡ଼ିଏଣ୍ଟଟା ଆଡ଼୍ ହେବ ରେମେଡ଼ିର। ତ ସେଟା ହେଉଛି ଗୋଟେ ମୁଁ ବଡ଼ ଚାମଚ ହନି ନେଲି। ସେଇଟାକୁ ଭଲସେ ମିକ୍ସ କରିଦେବା। ତ ତାପରେ ଏଇଟା ହେଇଗଲା ମୋର ହୋମ୍ ରେମେଡ଼ି, ତ ପିଆଜ ରସ ଆଉ ମହୁ, ଯେଉଁଟାକି ମାନେ ହେୟାର ଲାଇନ୍ ଯେଉଁଟା ଲସ୍ ହେଇଯାଇଥିବ, ତାର ରିଗ୍ରୋଥରେ ବହୁତ ହେଲ୍ପ କରେ। ପିଆଜ ରସରେ ଯେହେତୁ ଗୋଟେ ଷ୍ଟ୍ରଙ୍ଗ ଅଛି, ତାର ମାନେ ପ୍ରୋଟିନ୍ ସବୁ ଅଛି, ତ ସେଇଟା ହେୟାର ଲାଇନ୍ ପାଇଁ ବହୁତ ବଢ଼ିଆ କାମ ଦିଏ। ଆଉ ମହୁର ବେନିଫିଟ୍ ତ ଆପଣମାନେ ସବୁ ଜାଣିଥିବେ, ତ ମୁଁ ତ ଆଉ କିଛି ମୁଁ ଅଧିକ କହିବିନି। ଇଏ ହେଇଗଲା ମୋର ରେମେଡ଼ି ତିଆରି ହେଇଗଲା। ଚାଲନ୍ତୁ, ଏବେ ତାକୁ ହେୟାରରେ ଆପ୍ଲାଏ କରିବା। ତ ମୋ ପୋହା ରେଡ଼ି ହେଇଗଲା, ତାଙ୍କର ଷ୍ଟାର୍ଟ କଲେଣି। ତ ଏଇଟା ହେଉଛି ସବୁଠୁ ସହଜ ଉପାୟରେ ଆପଣମାନେ ବନେଇ ପାରିବେ ବ୍ରେକଫାଷ୍ଟ। କିଛି ବହୁତ ନର୍ମାଲ, 5 ମିନିଟ୍ରେ ହେଇଯିବ। ତ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ତ ଏଥିରେ ମାନେ ପକାନ୍ତି ଉପରେ ଟିକେ ଚଟପଟା ପକାନ୍ତି, ଯେଉଁଟାକି ମୁଁ ପକେଇନି।
ମିକ୍ସଚର ନାହିଁ ମାନେ ନାହିଁ, ପକାଇ ପାରୁନୁ।
ଏକରେ ତ ସେଇଆ ନାହିଁ, ତାପରେ ବି ମାନେ ମୋର ପେଟଟା ବି ଭଲ ନାହିଁ। ସୋ ତ ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କି ମାନେ କେମିତି ଲାଗୁଛି ତମକୁ। ତମ ସ୍ତ୍ରୀ କହୁଛି ଆଉ ପୋହା କରିକି ଦେବା ପାଇଁ, ତମକୁ କ'ଣ ଫିଲ୍ ହେଉଛି? ମାନେ ତମ ସ୍ତ୍ରୀ ଯେଉଁ ଡିମାଣ୍ଡ କରୁଛି, ଏଇଟା କରିକି ଦିଅ ମୋତେ, ସେଇଟା କରିକି ଦିଅ, ତମକୁ କ'ଣ ଫିଲ୍ ହେଉଛି?
ଗୋଟେ ଦିନ ଘରେ ରହିବାର ଶନି ରବି କରିବା ଆଉ ଆମ ହାତ ରନ୍ଧା କରିକି ଦେବା, ଆଉ କ'ଣ ଅଛି।
ମାନେ ତମକୁ କିଛି ଖରାପ ଲାଗୁନି?
ଖରାପ କାଇଁ ଲାଗିବ?
କି ମାନେ ସ୍ତ୍ରୀ ରୋଷେଇ କରିକି ଦେବା କଥା, ସ୍ୱାମୀ ରୋଷେଇ କରୁଛନ୍ତି। ଗୋଟିଏ ପିଲା, ତାକୁ ମାନେ ଚୁଡ଼ା କଥା ଯଦି କହିଦେବେ, ମାନେ ୟାର ଦେହ କ'ଣ ହେଇଯିବ, ୟାର ଭୋକ ମରିଯିବ ସାଙ୍ଗେ ସାଙ୍ଗେ। ମାନେ ତାକୁ ପାଟି କରିବାଠୁ ସେ ତାର ବସିକି ଖାଉଛି, ମାନେ ସେଇଟା ପୁଣି କୋଉ କଷ୍ଟରେ। ତ ମୁଁ ଦେଖେଇଲୁ। ତ ଆପଣ ରେମେଡ଼ି ଆପ୍ଲାଏ କରିବା ପୂର୍ବରୁ ଚୁଟିକୁ ଭଲସେ କୁଣ୍ଡେଇ ଦେବେ। ତାପରେ ମୁଁ ଗୋଟେ କଟନ୍ ନେଇଛି। କଟନ୍ରେ ଆମେ ପାର୍ଟ ପାର୍ଟ କରିକି ଆପ୍ଲାଏ କରିବା ସେଟା ରୁଟ୍ରେ, ଠିକ୍ ଅଛି? ତ ରୁଟ୍ରେ ଆପ୍ଲାଏ କରିଲେ ହିଁ ଆର ଯେଉଁ ଆମେ ରେମେଡ଼ିଟା ବନେଇଛନ୍ତି, ସେଇଟା ଭଲସେ କାମ ଦେବ। ତ ଏଇଟା ତ ପୁରା ପାଣି ଭଳିଆ, ଯେହେତୁ ରସଟା, ପିଆଜ ରସଟା, ତ ସେଇଟା ତ ମାନେ ବୋହି ଆସିବ ଟିକେ ଆପ୍ଲାଏ କଲା ବେଳକୁ। ତ ଆପଣ ତାକୁ ନର୍ମାଲି ଟିକେ ମସାଜ କରିଦେବେ। ତ ପୁରା ଭଲସେ ମାନେ ପଛର ଆପଣଙ୍କର ଯେଉଁ ରୁଟ୍ ପାର୍ଟ ପାର୍ଟ କରିକି ଏଇଭଳି ଭାବରେ ଆପଣ ଲଗେଇ ପାରିବେ। ତ ମୋର ତ ରୁଟ୍ରେ ସରିଗଲା, ବାକି ମୋର ଲେନ୍ଥକୁ ମାନେ ଆପଣ ମୁଁ ଟିକେ ଛୋଟ ଛୋଟ ପାର୍ଟରେ ନେଉଛି, ହାତରେ ହିଁ ମୁଁ ନେବି। ତ ତେଲ ଆପଣ ଯେମିତି ଲଗାନ୍ତି, ତ ସେଇ ହିସାବରେ ଆପଣ ଲଗେଇ ପାରିବେ। ତ ଆପଣ ରୁଟ୍ରେ ଲଗେଇ ସାରିଲା ପରେ ଟିକେ ଫିଙ୍ଗର ଟିପ୍ରେ ଆପଣଙ୍କର ଟିକେ ଭଲସେ ଏମିତି ମସାଜ ଦେବେ, ଯେଉଁଟାକି ମାନେ ଭଲ ଭାବରେ ସେଇଟା ମିକ୍ସ ହେଇଯିବ, ତ ରୁଟ୍ରେ ଭଲସେ ମସାଜ ହେଇଯିବ। 5 ମିନିଟ୍ ଆପଣ ଏମିତି ନର୍ମାଲି ଅଏଲ୍ ବେଳେ ଯେମିତି ଆପଣ ମସାଜ କରନ୍ତି ଆପଣଙ୍କର ହେୟାର ଅଏଲିଂ ବେଳେ, ସେଭଳି ଆପଣ କରିପାରିବେ। ଲାଷ୍ଟ ଯେଉଁ ହେୟାର ଲାଇନ୍ ଆପଣଙ୍କର ଫ୍ରଣ୍ଟରୁ ଧୀରେ ଧୀରେ ଗାୟବ ହେଉଥିବ, ତାକୁ ହାଲକା ଟ୍ୟାପ୍ କରିଦେବେ କଟନରେ। ତ ମାନେ ଗୋଟେ ଆପ୍ଲାଏରେ ତ କେବେ ବି ହେବନି, ତ ଏଇଟାକୁ ଆପଣ କଣ୍ଟିନ୍ୟୁ କରିବେ। ନର୍ମାଲି ୱାନ୍ ୱିକ୍ରେ ଟୁ ଟାଇମ୍ସ କରିବା କଥା। ଆପଣ କରିପାରିବେ, ୟୁଜ୍ କରିପାରିବେ ଆପଣ ଟୁ ଟାଇମ୍ସ ୟା ଥ୍ରୀ ଟାଇମ୍ସ। ଯଦି କରିପାରୁନାହାନ୍ତି, ତାହେଲେ ଆପଣ ଆପ୍ଲାଏ କରନ୍ତୁ ୱିକ୍ରେ ଆଟଲିଷ୍ଟ ଥରେ। ତ ମୋର ଭଲ ଭାବସେ ହେଇଗଲା। ମୁଁ ତ ଚୁଟି ଏମିତି ଖୋଲା କରିପାରିବିନି, ତାକୁ ଆମେ ବାନ୍ଧିଦେବା। ଆପଣ ନର୍ମାଲି ଏ ରେମେଡ଼ିଟା ଆପ୍ଲାଏ କଲା ପରେ ହାର୍ଡ଼ଲି 15 ମିନିଟ୍, 15ରୁ 20 ମିନିଟ୍ ଆପଣ ରଖିକି ତାପରେ ନର୍ମାଲ୍ ସାମ୍ପୁରେ ଆପଣ ହେୟାର ୱାଶ୍ କରିପାରିବେ ଆଉ ତାପରେ ଦେଖିବେ ରେଜଲ୍ଟ। ଆଉ ଆପଣଙ୍କୁ ଏଇଟା କେତେ ଦୂର ମାନେ ସକ୍ସେସ୍ ଦେଉଛି, ସେଟା ବି ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। Thank you. ତ ମୁଁ ମୋର ହେୟାର ୱାଶ୍ କରିନେଇଛି। ମୋର ଚୁଟି ବି ପ୍ରାୟ ଶୁଖିଗଲାଣି। ତ ଆକ୍ଚୁଆଲି ଚୁଟିଟା ବହୁତ ହି ସ୍ମୁଥ୍ ଲାଗୁଛି। କାହିଁକି ନା ଆମେ ଯେହେତୁ ପିଆଜ ରସରେ ଆମେ ଆଡ଼୍ କରିଥିଲେ ମହୁଟା, ତ ମହୁଟାର କାମ ହେଉଛି ସିଏ ନରିଶ କରେଇବ। ଯେମିତି ଆପଣ ସ୍କିନ୍ରେ ଆପ୍ଲାଏ କଲେ ସ୍କିନ୍ଟା ସ୍ମୁଥ୍ କରାଏ, ସେମିତି ହେୟାରରେ ବି ଆପ୍ଲାଏ କରିଲେ ହେୟାରଟାକୁ ବି ସେ ଇଏ କରାଏ, ମାନେ ସ୍ମୁଥ୍ କରାଏ। ଆଉ ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଥରେ ନୁହଁ, ବାର ବାର ଆପଣ ମାନେ ଆପ୍ଲାଏ କରନ୍ତୁ, ତାପରେ ଜାଣିପାରିବେ ତା ରେଜଲ୍ଟ। ଆକ୍ଚୁଆଲି ମୋର ବି ଆଜି ଯେତେବେଳେ ମୁଁ ହେୟାର ୱାଶ୍ କଲି, ସେତେବେଳେ ମୋର ମାନେ ଆଗରୁ ଯେତିକି ମୋର ମାନେ ହେୟାର ଲସ୍ ହେଉଥିଲା, ହେୟାର ଫଲ୍ ହେଉଥିଲା, ତା ତୁଳନାରେ ଟିକେ କମିଛି। ତ ଆପଣମାନେ ବି ସେଇ ହିସାବରେ ଟ୍ରାଏ କରନ୍ତୁ। ଠିକ୍ ଅଛି। ତ ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।